ଆଜିର ଏ କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଆପଣଙ୍କ ଆକଳନ କ'ଣ କହୁଛି ଏବଂ ଖାସ କରି ଏ ଯେଉଁ ରାଜନୈତିକ ଆଲୋଚନା କଥା କୁହାଯାଉଛି, କ'ଣ ଆଲୋଚନା ହୋଇପାରେ, ପରବର୍ତ୍ତୀ କାର୍ଯ୍ୟପନ୍ଥା କିଭଳି କ'ଣ ରହିପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏ ଗସ୍ତର ତ ଯାହା ଲାଗୁଛି, ସରକାରୀ ଅପେକ୍ଷା ବେଶୀ ଏଥିରେ ରାଜନୀତିଟା ବେଶୀ ରହୁଛି। ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ସଂପର୍କ ଯୋଡ଼ିବାର ଗୋଟେ ଯୋଉ ଅଭିଯାନ ଆରମ୍ଭ କରିଛନ୍ତି ଅମିତ ଶାହ, ଇଏ ହେଉଛି ତାର ଅଂଶ ବିଶେଷ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ଯାହା ଦୃଶ୍ୟପଟ, ଜାତୀୟ ଦୃଶ୍ୟପଟ ଯାହା, ସେଥିରେ ନବୀନ ପଟ୍ଟନାୟକ ଏନଡିଏ ପାଇଁ ବହୁତ ବହୁତ ଜରୁରୀ। ଯୋଉ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ସମୟରେ ବିଜେପିର ନେତୃତ୍ୱ ବା ଯୋଉ ଅମିତ ଶାହ ପୋଡ଼ା ଟ୍ରାନ୍ସଫର୍ମର କହିକି ସମାଲୋଚନା କରୁଥିଲେ, ଆଜି ସେଇ ପୋଡ଼ା ଟ୍ରାନ୍ସଫର୍ମରରୁ ପାୱାର ସଂଗ୍ରହ କରିବାର ଅଭିଯାନ ଆରମ୍ଭ କରିଛନ୍ତି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାନ୍ତି, ସମ୍ପର୍କ ଯୋଡ଼ିବାର ଏ ଅଭିଯାନ ଆର ଅର୍ଥ ଆମେ କ'ଣ ବୁଝିବୁ?
ତେଣୁ ଇଏ ଦୃଶ୍ୟପଟ ଯେଭଳି ଭାବରେ
24 ନିର୍ବାଚନରେ ଏକ ନୂଆ ସମ୍ପର୍କ ଆମେ ଆଉ ଦେଖିବାକୁ ପାଇବୁ କି?
ନିଶ୍ଚିତ ଭାବରେ ତାକୁ ଅବିଶ୍ୱାସ, ଅଣଦେଖା, ଅବିଶ୍ୱାସ କରାଯାଇ ପାରିବ ନାହିଁ। ସେଭଳି ମଧ୍ୟ ହେଇପାରେ, କାରଣ ବର୍ତ୍ତମାନ ରାଜନୀତି ଯୋଉ ଆଡ଼କୁ ଯାଉଛି ଏବଂ ସଂସଦରେ ଆମେ ଯୋଉ ଚିତ୍ର ବର୍ତ୍ତମାନ ଦେଖିବାକୁ ପାଉଛେ, ଯଦିଓ ପିନାକୀ ମିଶ୍ର ବିଜେଡି ସାଂସଦ ଯୋଉ କଥା କହିଛନ୍ତି, ଆମେ ଏବେ ବି ବିଜେପିକୁ ଏବଂ କଂଗ୍ରେସକୁ ଆମର ପ୍ରମୁଖ ପ୍ରଧାନ ଶତ୍ରୁ ବୋଲି ଭାବୁଛୁ, କିନ୍ତୁ କଥାଟି ସେଇଆ ନୁହେଁ। ଏବଂ ଆଜିର ବକ୍ତବ୍ୟ ଦେଖିବେ, ଯୋଉ କାର୍ଯ୍ୟକ୍ରମ ଥିଲା ସରକାରୀ କାର୍ଯ୍ୟକ୍ରମ, ଏ ତ ଅଚାନକ ଭାବରେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅମିତ ଶାହ ଓଡ଼ିଶାକୁ ପ୍ରଶଂସା କଲେ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ, କେନ୍ଦ୍ର ଅମିତ ଶାହ ଏବଂ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରକୁ ପ୍ରଶଂସା କରିଛନ୍ତି। ତେଣୁ ଏ କଥାରୁ ଯାହା ଜଣାପଡୁଛି, ଇଏ ଗୋଟେ ସମ୍ପର୍କର ଗୋଟେ ବଡ ପରିବର୍ତ୍ତନ ଆସିବାକୁ ଯାଉଛି। 24ର ନିର୍ବାଚନ ଆଉ ମୁକାବିଲାମୂଳକ ନୁହେଁ, ଏକ ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲା ଆଡ଼କୁ ଅଗ୍ରସର ହେଉଛି।
ପୂର୍ବ ନିର୍ବାଚନ ଭଳି ଗୋଟେ ପ୍ରକାର ଆଉ ଦ୍ୱନ୍ଦ୍ୱରେ ରହିବେନି ତ ରାଜ୍ୟ ବିଜେପିର କର୍ମୀମାନେ?
ସେଇଭଳି ଏକ ସଂକେତ କରୁଛି ଏଇ ପ୍ରକାର ଡେଭଲପମେଣ୍ଟ କହିପାରିବା।
କାହିଁକି ନା ଯାହା ଗୋଟିଏ ପଟେ ଦେଖିବା ନବୀନଙ୍କୁ ପ୍ରଶଂସା କରୁଛନ୍ତି ଅମିତ ଶାହ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବଂ ଅନ୍ୟପଟେ ଯଦି ଦେଖିବା ଲଢେଇ ଆଗ୍ରେସିଭ ମୋଡରେ ହେବ 24ରେ, ଏକଥା ରାଜ୍ୟ ମୁଖିଆ ଯିଏ ରହୁଛନ୍ତି ବିଜେପିର ସେ ମନମୋହନ ସାମଲ କହୁଛନ୍ତି। ତ ୟା ଭିତରେ ଆଉ ଦ୍ୱନ୍ଦ୍ୱ ଆଗ ଭଳି ରହିବନି ତ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକ, ଭୋଟର, ଓଡ଼ିଶାର ଭୋଟରମାନେ ଏପର୍ଯ୍ୟନ୍ତ ଭ୍ରମିତ ହେଇକି ଅଛନ୍ତି ବୋଲି ଆମେ କହିବା ନିଶ୍ଚିତ ଭାବରେ। କାରଣ ଇଏ ଯୋଉ ନାଟକବାଜି ବର୍ତ୍ତମାନ ଚାଲିଛି କେନ୍ଦ୍ରରେ, ଦିଲ୍ଲୀରେ କୋଳାକୋଳି ଏବଂ ପଲ୍ଲୀରେ ଗାଳି, ଏ କଥାଟିକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରିବେ ତ ଆଗାମୀ ସମୟ ସେଇଟା କହିବ ନିଶ୍ଚିତ ଭାବରେ। କାରଣ ଏ ସମ୍ପର୍କରେ 24 ନିର୍ବାଚନକୁ ସମୟ ଯେତେବେଳେ ପାଖେଇ ଆସୁଛି, ଏଥିରେ ଗୋଟେ ସ୍ପଷ୍ଟତା ଆସିବା ଦରକାର। ବିଜେଡି ବିଜେପି ସମ୍ପର୍କ ଭିତରେ ଗୋଟେ ସ୍ପଷ୍ଟତା ନିହାତି ଆସିବା ଦରକାର, କାରଣ ଲୋକଙ୍କୁ ଭ୍ରମିତ ରଖିକି କୌଣସି ଦଳ ନିର୍ବାଚନକୁ ଯିବା ଉଚିତ ନୁହେଁ। ଏବଂ ସିଧା କଥା, ଏଥିରେ ଏନଡିଏରେ ବିଜେଡି ଥିଲା, ଆଉ ଥରେ ଯଦି ଏନଡିଏ ସହିତ ସମ୍ପର୍କ ବଢାଏ ବା ଏନଡିଏ ସହିତ ସାମିଲ ହୁଏ, ସେଥିରେ କିଛି ନୂତନତା ନାହିଁ। ରାଜନୀତି ଘଡ଼ିକ ଘଡ଼ି ପରିବର୍ତ୍ତନ ହେଉଛି, ରୂପ ବଦଳାଉଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଲୋକଙ୍କୁ ଗୋଟେ କଥା କହିବା ଏବଂ ଆଚରଣରେ ଅନ୍ୟ କଥା ହେବା, ଏ କଥାଟି ଲୋକେ ଠିକ ଭାବରେ ଗ୍ରହଣ କରିବେ ନାହିଁ। ତେଣୁ ଏ ସମ୍ପର୍କରେ ଗୋଟେ କ୍ଲାରିଟି ଆସିବା ଦରକାର। ଏବଂ ଯାହା ବର୍ତ୍ତମାନ ଜଣାପଡୁଛି, ଜାତୀୟ ଦୃଶ୍ୟପଟ ଯେଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ ଏନଡିଏ ବିରୁଦ୍ଧରେ ଯେଭଳି ଭାବରେ ବିରୋଧୀ ଦଳମାନେ ସଶକ୍ତ ହେବାକୁ ଆରମ୍ଭ କରିଛନ୍ତି, ଯୋଉ ସବୁ ଘଟଣାବଳୀ ବର୍ତ୍ତମାନ ଘଟୁଛି, ସେଥିରେ
ଆମେ ଯଦି ଜାତୀୟ ରାଜନୀତି କଥା ଶ୍ରୀଯୁକ୍ତ ମହାନ୍ତି କହିବା, ଯେଭଳି ଭାବରେ ଆମେ ଦେଖୁଛେ ପୂର୍ବରୁ ମଧ୍ୟ ଯେ ବିଜେପି ବିରୋଧୀଙ୍କର କୌଣସି ଛୋଟ ପଦକ୍ଷେପକୁ ମଧ୍ୟ ବେଶ ସିରିୟସଲି ନିଏ, କୌଣସି ପ୍ରକାର ଖାମଖିଆଲ ମନୋଭାବ ପୋଷଣ କରେ ନାହିଁ। ସେଇଭଳି ଭାବରେ ଯେହେତୁ ବିରୋଧୀଙ୍କର ଇଣ୍ଡିଆ ଦଳ ଗୋଟେ ପ୍ରକାର ଶକ୍ତିଶାଳୀ ହେବାକୁ ଯାଉଛି, ତେଣୁ ତାକୁ କିଭଳି ଭାବରେ କାଉଣ୍ଟର କରାଯାଇ ପାରିବ, ତା ବିରୋଧରେ କିଭଳି ଏନଡିଏର ସମର୍ଥନ ଅଧିକ ଯୋଗାଡ଼ କରାଯାଇ ପାରିବ, ଇଏ ଗୋଟିଏ ଅଭିଯାନ ଆରମ୍ଭ ହୋଇଛି।
ନା, ମୁଁ ଠିକ ସେ କଥା କହୁଥିଲି। ଏନଡିଏ ବର୍ତ୍ତମାନ ନିଜକୁ ସଶକ୍ତ କରିବାର ଅଭିଯାନ ଆରମ୍ଭ କରିଛି ଇଣ୍ଡିଆର ମୁକାବିଲା ପାଇଁ ଏବଂ ଇଣ୍ଡିଆକୁ ଆମେ ଆଜିର ପରିସ୍ଥିତିରେ ମଧ୍ୟ ଅଣଦେଖା କରିପାରିବା ନାହିଁ। ଏବଂ ଯୋଉ ସବୁ ଡେଭଲପମେଣ୍ଟ ହେଲା, ଆଜି ରାହୁଲ ଗାନ୍ଧୀଙ୍କ କଥା ଯୋଉଟା ହେଲା, ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଆସିଲା, ଏଗୁଡ଼ିକ ସବୁ ଇଣ୍ଡିଆ ପକ୍ଷରେ ଯାଉଛି ଏବଂ ସେଥିରେ ନିଶ୍ଚିତ ଭାବରେ ଏନଡିଏରେ ମଧ୍ୟ ଏକ ପ୍ରକାର ଛନକା ସୃଷ୍ଟି ହେଇଛି ବୋଲି କହିଲେ ଭୁଲ ହେବ ନାହିଁ। ତେଣୁ ଏଇ ଯୋଉ ଘଟଣା ଗୁଡ଼ିକ ଗୋଟେ ଘଟୁଛି, ସେଥିରେ ଇଣ୍ଡିଆ ବା ବିରୋଧୀ ଦଳମାନଙ୍କର ଶକ୍ତି ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିରୁ ଏନଡିଏରେ ଯେଉଁମାନେ ଆଗରୁ ଥିଲେ, ସେମାନଙ୍କୁ ପୁଣି ଥରେ ସାଥିରେ ନେବା। ଦେଖନ୍ତୁ, ଜଗନକୁ ମଧ୍ୟ ମନା ଯାଇପାରିଛି, ଜଗନ ରେଡ୍ଡୀଙ୍କୁ, ଏବଂ ଗୋଟେ ପଟେ ଅକାଳୀ ଦଳକୁ ମଧ୍ୟ ଆଣିବା ପାଇଁ ପ୍ରୟାସ କରାଯାଉଛି। ନବୀନ ପଟ୍ଟନାୟକ ପୁରାପୁରି ସାଥ ଦଉଛନ୍ତି, କିନ୍ତୁ ଖୋଲାଖୋଲି ଭାବରେ ସେ ତାଙ୍କର ମନୋଭାବ କିଛି ବ୍ୟକ୍ତ କରିନାହାନ୍ତି ଯେ ତାଙ୍କର କଣ ରହିବ ରଣନୀତି। ଯଦିଓ ଇକ୍ୱିଡିଷ୍ଟାନ୍ସ କଥା ବାରମ୍ବାର ରିପିଟ୍ କରାଯାଉଛି, କିନ୍ତୁ ଗୋଟେ କଥା ସମଦୂରତା କଥା କୁହାଯାଉଥିଲେ ମଧ୍ୟ ଏକ ପ୍ରକାର ଏକପାଖିଆ ମିତ୍ରତାରେ ସେଟା ସମ୍ପର୍କ ପରିଣତ ହେଇଗଲାଣି, ଆଉ ସମଦୂରତା ନାହିଁ। ଆଜିର ଦିନରେ କୁହାଯାଇପାରେ ଯେ ନବୀନ ବାବୁଙ୍କର ସମଦୂରତା ଆଜି ଏକପାଖିଆ ମିତ୍ରତାରେ ପରିଣତ ହେଇଯାଇଛି। ଏବଂ ବିଜେପି ମଧ୍ୟ ଯୋଉ କଥା, ବିଜେପିର କେନ୍ଦ୍ରୀୟ ନେତାମାନେ ଗୋଟେ କଥା କହୁଛନ୍ତି, ଏଠି ରାଜ୍ୟ ନେତାମାନେ ଗୋଟେ କଥା କହୁଛନ୍ତି। ବିଜେପିର କେନ୍ଦ୍ରୀୟ ନେତାମାନେ ସମ୍ପୂର୍ଣ୍ଣ ସଫ୍ଟ, ସମ୍ପୂର୍ଣ୍ଣ ନବୀନ ବାବୁଙ୍କ ପ୍ରତି ସମ୍ପୂର୍ଣ୍ଣ ନରମ, ଏବଂ ଏଠି ରାଜ୍ୟ ନେତାମାନେ ରଣହୁଙ୍କାର ଛାଡୁଛନ୍ତି ଯେ ଆମର ଲଢେଇ ଜାରି ରହିବ। ତେଣୁ ଏସବୁ ଭିତରେ ଗୋଟେ ବଡ କନଫ୍ୟୁଜନ, ଏଭଳି ଏକ ବିଭ୍ରାନ୍ତିକୁ ଦୂର କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ଅମିତ ଶାହଙ୍କର ଆଜିର ଗସ୍ତ ଯେତେବେଳେ ପାର୍ଲାମେଣ୍ଟ ଚାଲିଛି, ସଂସଦ ଅଧିବେଶନ ଜାରି ରହିଛି ଏବଂ ଆଗକୁ ଅନାସ୍ଥା ପ୍ରସ୍ତାବ ରହିଛି, ଦିଲ୍ଲୀ ବିଲ୍ ଉପରେ ବିଜେଡି ଅଲରେଡି ସମର୍ଥନ ଦେଇସାରିଛି ଏବଂ ଏଇଥର ଦେଖିବେ ଖୋଲାଖୋଲି ଭାବରେ ଏଇ ଯୋଉ ସମର୍ଥନ ବ୍ୟକ୍ତ କରିବା ବାବଦରେ ବିଜେଡିର ମୁଖପାତ୍ର ସିଧାସଳଖ ଗଣମାଧ୍ୟମକୁ ଦିଲ୍ଲୀରେ କହିଲେ ଯେ ଆମେ ହ୍ୱିପ୍ ମଧ୍ୟ ଜାରି କରାଯାଇ କଥା କହିଲେ।
ଓକେ,
ତେଣୁ ଏଇଟା ସମସ୍ତଙ୍କୁ ଚକିତ କରିଥିଲା। ତେଣୁ ଏଥିରେ ଆଉ ଗୋଟିଏ ଡେଭଲପମେଣ୍ଟ ହେଉଛି ଯେ ବିଜେଡି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା ଯେ ବିଜେଡିର ଆଭିମୁଖ୍ୟ କଣ ରହିବ ଏବଂ ହଠାତ୍ ବିଜେଡି ଏଭଳି ଏକ ଆଭିମୁଖ୍ୟ ନେଇଯିବା ଦ୍ୱାରା ଆପଣ ଦେଖିବେ ଜାତୀୟ ସ୍ତରରେ ମଧ୍ୟ ବିଜେଡିକୁ ସମାଲୋଚନା କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି।
ସ୍ପଷ୍ଟ ଆଭିମୁଖ୍ୟ ପରେ ନିଶ୍ଚିତ ଭାବରେ ଚର୍ଚ୍ଚା ଜୋର ଧରିଛି।
ଯୋଉ ରାଜନୈତିକ ଦଳମାନେ, ଯୋଉ ନେତାମାନେ ଗୋଟେ ସମୟରେ।
ସେପଟେ ଯାହା ଆପଣ ମଧ୍ୟ କହୁଛନ୍ତି କି ଏ ସରକାରୀ ଗସ୍ତ କେବଳ ଆଳ ମାତ୍ର, ରାଜନୈତିକ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଦେଖିବାର କଥା ଯେ ଅମିତ ଶାହ ଏବଂ ନବୀନଙ୍କ ଭିତରେ କଣ ରାଜନୈତିକ ଆଲୋଚନା ହେଉଛି ଏବଂ କଣ କିଛି ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହୁଛି କି ଆଗକୁ, ତାପରେ ମଧ୍ୟ ନଜର ରହିବ।